इन कुत्तों के सामने मत नाचना। सनी, मेरे बेटे, मैं आ रहा हूँ।
ଆଜି ଆମର ଖାସ୍ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରଶାନ୍ତ ନନ୍ଦ ଏବଂ ଅନେକ ସମୟରେ ସେ ମିମିକ୍ରି ମଧ୍ୟ କରନ୍ତି ବିଭିନ୍ନ କଳାକାରମାନଙ୍କର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ଆଗକୁ ତ କାର୍ଯ୍ୟକ୍ରମ ଆମେ ବଢ଼େଇବା ନିଶ୍ଚୟ ଏବଂ ଆପଣ ଅନେକ କଳାକାରମାନଙ୍କର ମଧ୍ୟ ମିମିକ୍ରି କରନ୍ତି। ଆମେ ନିଶ୍ଚିତ ରୂପେ ଚାହିଁବୁ ମିମିକ୍ରି ମଧ୍ୟ କିଛି ଶୁଣିବା ପାଇଁ। କିନ୍ତୁ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ। କୋଉ ଗୀତଟି ଆଜି ଶୁଣିବାକୁ ଚାହିଁବେ?
ତ ମୁଁ ପ୍ରଥମ ସମସ୍ତେ ଯେତେ ଓଡ଼ିଶାର ଯେତେ ଅଗଣିତ ଦର୍ଶକ ନନ୍ଦିଘୋଷ ଟିଭିର, ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ପ୍ରଥମେ ଗୋଟେ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରିବା। ସୋନୁ ନିଗମଙ୍କର ସେ ଯେଉଁ ଗୀତ ଥରେ ଆରେ ମୋ କାଳିଆ, ସେ ଗୀତଟି ମୁଁ ଗାଉଛି ଟିକେ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତୋ ଭକତ ମୁଁ ବଳିଆ। ରଥରେ ତୋର ଗଲେ ମୁଁ ଚଢ଼ି, କି ଅପରାଧେ ଦେଲୁରେ ତଡ଼ି। ନଗଡ଼ୁ ତ ରଥ ଚକ, ନଗଡ଼ୁ ତ ରଥ ଚକ, ଆରେ ନୀଳା ଚଳିଆ। ଡାକୁଛି ତୋ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ଖୁବ ସୁନ୍ଦର ଆଜ୍ଞା। କିନ୍ତୁ ଗୀତ ଆପଣଙ୍କର ହେଉଛି ପ୍ୟାସନ୍, ପ୍ରଫେସନ୍ ଅଲଗା କିଛି ଆପଣଙ୍କର ରହିଛି। ଏଇ ଯେଉଁ ପ୍ୟାସନ୍ କେବେଠୁ ଆପଣଙ୍କର?
ଆକ୍ଚୁଆଲି ପ୍ୟାସନ୍ ତ ନିଶ୍ଚିତ ଭାବରେ ଛୁଆଦିନୁ ଅଛି, ବଟ୍ ସେମିତି କିଛି ସ୍କୋପ୍ ଯେହେତୁ ନଥିଲା ଆମର, ସେ ମାନେ ଆମେ ଜଣେ ଜଷ୍ଟ ନିପଟ ଗାଁରୁ ଯେହେତୁ ଆସିଛୁ, ତେଣୁ ଆମକୁ ସେଇ ଟାଇପ୍ର ସ୍କୋପ୍ ସେ ସମୟରେ ନଥିଲା, ଯାହାଫଳରେ କି ଆଜି ଆମେ ଲାଇମଲାଇଟ୍କୁ ଆସିପାରିନୁ। ଯାହା ହଉ, ନନ୍ଦିଘୋଷ ଟିଭିକୁ ଅଶେଷ ଧନ୍ୟବାଦ ଯେ ସେ ଆମ୍ଭଳି କଳାକାରମାନଙ୍କୁ ସେ ତାଙ୍କ ପ୍ଲାଟଫର୍ମକୁ ଆଣିପାରିଛି। ବହୁତ ବହୁତ ଧନ୍ୟବାଦ।
ଛୋଟବେଳର ସେମିତି କିଛି ମେମୋରିଜ୍ ଅଛି ସ୍କୁଲ ସମୟର, କେମିତି ଆପଣ ଗୀତ ଗାଇବା ଆରମ୍ଭ କରିଲେ? ପରିବାରରେ ସେମିତି କିଏ ଅଛନ୍ତି କି ଆଜ୍ଞା, ଯିଏକି ଆପଣଙ୍କୁ ପ୍ରେରଣା ଦେଲା ଆଗକୁ ଗୀତରେ ବଢ଼ିବା?
ନା, ସେମିତି କିଛି ପ୍ରେରଣା ବୋଲି କିଛି ପରିବାରରେ ସେମିତି କିଛି ନାହିଁ ଆମର। ବାପା ଥିଲେ ହାଇସ୍କୁଲରେ, ମା ଟିଚର ଥିଲେ ୟୁପି ସ୍କୁଲରେ। ତ ସିଙ୍ଗିଂ ବ୍ୟାକଗ୍ରାଉଣ୍ଡ ଆମର ସେମିତି କିଛି ନାହିଁ।
କିନ୍ତୁ ଆପଣ ବାଇ ପ୍ରଫେସନ୍ ଆପଣ ବିଜନେସ୍ କରୁଛନ୍ତି।
Yes, business.
ଆଉ ଯେହେତୁ ଆପଣଙ୍କ ବାପା ମା ମାନେ ଟିଚରସିପ୍ ଯଦି ଆମେ କହିପାରିବା ସେ ଲାଇନରେ, ଆପଣ କେମିତି ମାନେ ବିଜନେସ୍ ଆଡ଼କୁ ମୁହାଁଇଲେ?
ବିଜନେସ୍ ଆଡ଼କୁ ଏଇଥିପାଇଁ, ମୁଁ ଚାକିରି କରିଥିଲି କିଛି ଦିନ, ଚାକିରି କଲି ଜଷ୍ଟ 4-5 ବର୍ଷ। ଚାକିରି କଲା ପରେ କ'ଣ ହେଲା, ମୋ ସ୍ୱାସ୍ଥ୍ୟ ଉପରେ ପ୍ରୋବ୍ଲେମ୍ ଆସିଲା। ମୁଁ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲି, ତ ମୁଁ ଆଉ ଟ୍ରାଏ କଲିନି ଚାକିରି ପାଇଁ। କହିଲି ମଣିଷ ପେଟ ପାଇଁ ଯେଉଁଠି ହେଲେ ବି ସେ ତାର କାମ କରିକି ପେଟ ପୋଷିବ, ତ ଚାକିରି ସେମିତି ମ୍ୟାଟର୍ ନୁହେଁ। ଠିକ୍ ଅଛି, ବିଜନେସ୍ ସବୁଠୁ ବେଷ୍ଟ, କାହିଁକିନା ଏଥିରେ ଆପଣ ସ୍ୱାଧୀନ ପାଇଲେ। ତ ବିଜନେସ୍ରେ ସବୁଠୁ ବଡ଼ କଥା ହେଲା କ'ଣ ନା, ଆପଣଙ୍କର ଯେଉଁ ପ୍ୟାସନ୍ ଅଛି, ପ୍ୟାସନ୍ ମଧ୍ୟ ନିଶ୍ଚିତ ଭାବରେ ଆପଣ କେତେବେଳେ ବି ପ୍ରଫେସନରେ ବି ଡାଇଭର୍ଟ ହେଇପାରିବ, ଟାଇମ୍ ବି ଦେଇ ହେବ।
ଦେଇପାରିବେ।
ତ ଆପଣ ଯେଉଁ ପଚାରିଲେ ଛୁଆ ଦିନର, ଆଉ ଗୋଟେ ବଡ଼ ଅନୁଭୂତି ମୁଁ କହୁଛି। ମାନେ ଛୋଟବେଳେ ସେଠି ଦୂରଦର୍ଶନ ଚ୍ୟାନେଲ୍ ଥିଲା, 1984-85 ମସିହା କଥା ବେଳକୁ କହୁଛି ସେଇଟା। ଆମେ ପରିବାର ସାରା ଯାଇଛୁ, ତାଳଚେର ଆମର ଘର, ସେଠି ରଥଯାତ୍ରା ଦେଖି ଯାଇଥିଲୁ। ରାତି 8ଟା ଟାଇମ୍ ହେଲା, ଚିତ୍ରହାର ଟାଇମ୍ ସେତେବେଳେ ଗୋଟେ ଥାଏ ଟିଭିରେ। ତ ସେ ଚିତ୍ରହାର ଦେଖିବା ପାଇଁ ମୋତେ ଏତେ ବ୍ୟାକୁଳ କରିଦେଇଥିଲା, ରଥଯାତ୍ରାରୁ ମୁଁ ଧାଇଁ ଧାଇଁ 5 କିଲୋମିଟର ରାତିରେ ବିଲ ଦେଇ, ମାନେ ସେ ଯେଉଁ ଛୋଟ ଯେଉଁ ବିଲ ଗୁଡ଼ା ଅଛି ସବୁ, ବର୍ଷା ଦିନେ ସେଠି ମୁଁ ପଳେଇଥିଲି। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ଇଏ କୁଆଡ଼େ ଗଲା?
ସମସ୍ତେ ଖୋଜାଖୋଜି କଲେ, ପୋଲିସରେ କମ୍ପ୍ଲେନ୍ ଦେଲେ ସବୁ। ରାତି 12:30 1ଟାରେ ତ ଘରକୁ ପହଞ୍ଚିଲେ, ଦେଖିଲେ ମୁଁ ଘରେ ଅଛି। କ'ଣ ପାଇଁ ନା ମୁଁ ଚିତ୍ରହାର ଦେଖିବା ପାଇଁ ଆସିଥିଲି। ତ ସଙ୍ଗୀତ ପ୍ରତି ମୋର ଛୁଆଦିନୁ ଥିଲା, ବଟ୍ ସେମିତି ସ୍କୋପ୍ ଯେହେତୁ ନଥିଲା, ଆମେ ଆଗକୁ ଆସିପାରିନୁ।
ଆଉ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ କଣ୍ଠରୁ।
ନିଶ୍ଚିତ। ତ ମୁଁ ସବୁଠୁ ବେଶୀ ପସନ୍ଦ କରେ ମହମ୍ମଦ ରଫି ସାହେବଙ୍କୁ, କାହିଁକିନା ତାଙ୍କ ଭଳି କଳାକାର ବିରଳ କଳାକାର। ଆଉ ସେ ସମୟରେ ସେମିତି ଆଜିକାଲି ଯେଉଁ ଟେକ୍ନୋଲୋଜି ତ ସେତେ ଆଡ଼ଭାନ୍ସ ନଥିଲା, ସେ ସମୟରେ ସେମାନେ ଯେଉଁ ଗୀତ ଗୁଡ଼ା ଗାଇଥିଲେ, ମାନେ ୱିଦାଉଟ୍, ମାନେ ଗୋଟେ ଟେକ୍ରେ ବି, ଗୋଟେ ଟେକ୍ରେ ସେ ଗାଇଥିଲେ। ତ ବହୁତ ମାନେ ସେମାନେ ଲେଜେଣ୍ଡସ୍ ଦେ ଆର୍। ତ ତାଙ୍କର ଗୋଟେ ଗୀତ ଅଛି ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟା ତାଙ୍କର ସବୁଠୁ କଷ୍ଟ ଗୀତ ମାନେ ମୋତେ ଲାଗେ। ତ 1% ବି ଯଦି ଏଟାକୁ ଦେଲି, ସେ ଗୀତକୁ ପଜିଟିଭରେ ନେଇଗଲି, ମୁଁ ଜୀବନ ସାର୍ଥକ ମୋର। ତ ସେ ଗୀତ ହେଲା ବୈଜୁ ବାଉରାର ସେ ଓ ଦୁନିଆ କେ ରଖବାଲେ ଗୀତ। ତ ଶୁଣନ୍ତୁ, ମୁଁ ଦୀପଦ ଗାଉଛି। भगवान भगवान भगवान, ओ दुनिया के रखवाले, सुन दर्द भरे मेरे नाले, सुन दर्द भरे मेरे नाले। चांद को ढूंढे पागल सूरज, शाम को ढूंढे सवेरा, मैं भी ढूंढूं उस प्रीतम को, हो न सका जो मेरा। भगवान भला हो तेरा। ଟିକେ ହାଇ ପିଚ୍ ଯିବ, ତେଣୁ ସକାଳୁ ଆଉ ଟ୍ରାଏ କରିପାରୁନି। ଏଇଟା ଷ୍ଟେଜ୍ରେ ମୁଁ ଗାଏ ଗୀତ ଗୁଡ଼ା, ବହୁତ ଭଲ ଲାଗେ ଗୀତ।
ଆଜ୍ଞା, କୋଉ ପ୍ୟାଟର୍ନର ଗୀତ ଆପଣଙ୍କୁ ଗାଇବାକୁ ବେଶୀ ଭଲ ଲାଗେ?
ମୁଁ ଆକ୍ଚୁଆଲି ଗୋଟେ ଅଲଗା ଟାଇପ୍ର ସିଙ୍ଗର। ମୁଁ ଆକ୍ଚୁଆଲି ସିଙ୍ଗିଂର ସେମିତି କୌଣସି ପାଠ ପଢ଼ିନି ବା ସିଙ୍ଗିଂର ଜଷ୍ଟ ଗୀତକୁ ମୁଁ ଜଷ୍ଟ ମିମିକ୍ରି ଟାଇପ୍ର ଗୀତକୁ ମଧ୍ୟ ୟେସ୍।
ଗୀତକୁ ଭଲ ପାଆନ୍ତି, ଗୀତ ଗାଆନ୍ତି। ତଥାପି ଜଣଙ୍କର ଥାଏ ନା କି ଏଇ ଗୀତ ଶୁଣିବାକୁ ଭଲ ଲାଗେ, ଏଇ ଗୀତ ଗାଇବାକୁ ଭଲ ଲାଗେ, ସେମିତି?
ମୁଁ ସ୍ପେଶାଲି କିଶୋର କୁମାରଙ୍କ ଗୀତ ବେଶୀ ମୋତେ ପସନ୍ଦ।
ନାଇଁ, ମାନେ romantic, soft romantic, emotional song, ଭଜନ, ଏମିତି କୋଉ କୋଉ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ଇମୋସନାଲ ଗୀତ ତ ଗାଇବାକୁ ମୋତେ ବହୁତ ଭଲ ଲାଗେ, ଇମୋସନାଲ ଗୀତ ଆଉ ଅଲ୍ ଟାଇପ୍ ଗୀତ ମୋତେ ମାନେ ପସନ୍ଦ ମୋର।
ଘରେ ସେମିତି କିଏ ଆପଣଙ୍କ ଗୀତ ଶୁଣନ୍ତି ବା ଆପଣ ଗୁଣଗୁଣଉଥିବେ, ଗୀତ କିଏ ଶୁଣୁଥିବେ, ପ୍ରଶଂସା କେବେ କିଏ କରିଛନ୍ତି?
ନିଶ୍ଚିତ ଭାବରେ। ମୁଁ ଭୁବନେଶ୍ୱର ପ୍ରାୟ ଆସେ, ଷ୍ଟୁଡ଼ିଓରେ ତାଙ୍କର ରେକର୍ଡ଼ିଂ ହୁଏ ଆମର, ପ୍ରତି ମାସରେ ଥରେ ଥର ମୁଁ ଆସେ। ଷ୍ଟେଜ୍ରେ ବି ମଧ୍ୟ ପ୍ରୋଗ୍ରାମ ବହୁତ ଜାଗାରେ କରିଛି। ସୌରଭ ବାବୁଙ୍କର ଯେଉଁ ସୌରଭ ନାୟକ ସାର୍, ତାଙ୍କ ସହିତ ବି ପ୍ରୋଗ୍ରାମ କରିଛି ପୁରୀ ସାକ୍ଷୀ ଗୋପାଳରେ, ବହୁତ ଜାଗାରେ ବି ଷ୍ଟେଜ୍।
ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ ଆପଣଙ୍କର କୋଉଟା ଥିଲା?
ସେଇଠି ଆମର ସାକ୍ଷୀ ଗୋପାଳରେ ସେ।
ନାଇଁ, କୋଉ ଏଜ୍ରୁ ଆପଣ ଆରମ୍ଭ କରିଥିଲେ ଷ୍ଟେଜ୍ ପରଫର୍ମାନ୍ସ?
ଷ୍ଟେଜ୍ ପ୍ରୋଗ୍ରାମ ନାଇଁ, ଜଷ୍ଟ ଏବେ ବର୍ଷେ 2 ବର୍ଷ ହେଲା ଆରମ୍ଭ କରୁଛି।
ଆଚ୍ଛା, ଏବେ ଆରମ୍ଭ କରିଛନ୍ତି।
ଆଜ୍ଞା।
ଛୋଟବେଳେ ଜଷ୍ଟ ଏମିତି ହିଁ ଗୀତ ଗାଉଥିଲେ?
ଆଜ୍ଞା।
ଯେତେବେଳେ ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ ଆପଣଙ୍କର ଥିଲା, ଷ୍ଟେଜ୍ରେ ଆପଣ ପରଫର୍ମ କରିଲେ, ଆଉ ଭିତରେ ନର୍ଭସନେସ୍ ଥିଲା? ଯେହେତୁ ପୂର୍ବରୁ କେବେ ବି ଷ୍ଟେଜ୍ରେ ପରଫର୍ମ କରିନଥିବେ, ପ୍ରଥମ ଥର ପାଇଁ ଆପଣ ଆଟେଣ୍ଡ କରିଥିବେ, କେମିତି ଥିଲା ସେ ସମୟଟି?
ନିଶ୍ଚିତ ଭାବରେ ସେଟା ତ ନର୍ଭସନେସ୍ ରହିବ, ବଟ୍ ସେଟା ଯେହେତୁ ଭଜନ ପ୍ରୋଗ୍ରାମ ଥିଲା, ଆକ୍ଚୁଆଲି କ'ଣ ଭଜନ ଗାଇଲା ବେଳେ ଜଗନ୍ନାଥଙ୍କ ନାଁ ଧରିଲା ମାନେ ଛାତି କୁଣ୍ଢେ ମୋଟ ହେଇଯାଏ। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଆମ ଜଗନ୍ନାଥ ସଂସ୍କୃତିରେ ଏଇଟା ଆମ ପାଇଁ ଯାହା ହେଉଛି ଗର୍ବର ବିଷୟ ଯେ ଆମେ ସ୍ୱୟଂ ଜଗନ୍ନାଥଙ୍କ ଭଳିଆ ଜଣେ ମାନେ ଦେବତା ଆମ ପାଖରେ ଅଛନ୍ତି। ତ ବହୁତ ଆମକୁ ତାଙ୍କ ଗୀତ ଯେତେବେଳେ ଗାଏ, କନଫିଡେନ୍ସ ଅଟୋମେଟିକାଲି ଆମ ଭିତରକୁ ଆସିଯାଏ। ତ ସେମିତି ନର୍ଭସନେସ୍ ନଥିଲା କିଛି। ଚାଲିଛି।
ତାପରେ ପରେ ଆଗକୁ କେମିତି ଆପଣଙ୍କର ଏଇ ଯୋଉ ଯାତ୍ରାଟି ବଢ଼ିଛି, ସଙ୍ଗୀତର ଯାତ୍ରା?
ସଙ୍ଗୀତର ଯାତ୍ରା ଆକ୍ଚୁଆଲି ସୋସିଆଲ ମିଡ଼ିଆ ଦ୍ୱାରା। ମୁଁ କ'ଣ କରେ, ମଝିରେ ମଝିରେ ଗୀତ ଗୁଡ଼ାକ ସବୁ ଫେସବୁକ୍ ହଉ, ୟୁଟ୍ୟୁବ୍ରେ ହଉ, ମୋର ବି ଚ୍ୟାନେଲ୍ ଅଛି ସବୁ, ମୁଁ ଛାଡ଼େ। ତ ଭୁବନେଶ୍ୱରରେ ସାଙ୍ଗମାନେ କିଛି ଅଛନ୍ତି, ଅନ୍ୟ ଲୋକ ବି କିଛି ଅଛନ୍ତି, ସେ ଦେଖିଲା ପରେ ମୋତେ ଫୋନ୍ କଲେ, କହିଲେ ଆପଣ ଗୀତଟିଏ ଯଦି ଗାଇବେ ଟିକେ ଆସନ୍ତୁ ଏଠି ଭୁବନେଶ୍ୱରର ଷ୍ଟୁଡ଼ିଓରେ ଗାଇବେ। ମୁଁ କହିଲି ଠିକ୍ ଅଛି। ତେବେ ତ 2 ବର୍ଷ ପାଖାପାଖି ଲକଡାଉନ୍ ପରଠୁ ମୁଁ ଆକ୍ଚୁଆଲି ଏକ୍ସପୋଜ ହେଇଛି, ତା ପୂର୍ବରୁ ମୁଁ ସେମିତି ନଥିଲା।
ଖାଲି ଟାଇମରେ ଆପଣ କ'ଣ କରିବାକୁ ପସନ୍ଦ କରନ୍ତି? କେବଳ ଗୀତ ଶୁଣନ୍ତି, ଗୀତ ଗାଆନ୍ତି ନା ତା ବାଦ
ନାଇଁ, ମୁଁ ଆକ୍ଚୁଆଲି ଗୀତ ତ ଗାଏ, ଗୀତ ସାଙ୍ଗରେ ମିମିକ୍ରି ହେଉଛି ସବୁଠୁ ମୋତେ ମାନେ ବହୁତ ଭଲ ଲାଗେ।
ଏକ୍ଜାକ୍ଟଲି, ଆମେ ସେ ମିମିକ୍ରି ଫେରିବା। ଆପଣ ବହୁତ କଳାକାରମାନଙ୍କର ମଧ୍ୟ ମିମିକ୍ରି କରନ୍ତି। କାହାର ମିମିକ୍ରି କରିବେ?
ମହାଭାରତରୁ ଆରମ୍ଭ କରିବା, ଆମର ସିରିଆଲ ମହାଭାରତ, ଶକୁନି ମାମା ଆଉ ଦୁର୍ଯ୍ୟୋଧନ।
ଆଜ୍ଞା।
ଟିକେ ଟିକେ ମୁଁ ଆକ୍ଚୁଆଲି ସେମିତି ପ୍ରିପେୟାର ହେଇନି, ତ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦିପଦ ଶୁଣେଇବାକୁ। ମାମାଶ୍ରୀ କହୁଛନ୍ତି, ମାନେ ଶକୁନି ମାମା, ସରି ଭାଞ୍ଜେ। मामाश्री, इन पांडवों को समूल नाश कर देंगे। नहीं भांजे, इन पांडवों को नाश करना इतना अच्छी बात नहीं है। उनके पास कपटी कृष्ण है। बल से नहीं मेरे बच्चे, छल से काम करना होगा। ତ ଏଇଭଳିଆ ଟୋନ୍ ଆକ୍ଚୁଆଲି ଟିକେ ସକାଳୁ ଆଜି ସାଥ ଦଉନି, ନହେଲେ।
ଆଉ କାହାର ମାନେ ଆଉ କିଛି ଷ୍ଟାର ମାନଙ୍କର ସେମିତି କିଛି ଆପଣଙ୍କର ମିମିକ୍ରି କରନ୍ତି?
ହଁ, ପ୍ରାୟ ସବୁ ଷ୍ଟାର, ଯେତେ ପୁରୁଣା ଷ୍ଟାର, ଧର୍ମେନ୍ଦ୍ର, ମିଥୁନ, ଆମର ଶକ୍ତି କପୁର, ଏମିତି ଯେତେ ସବୁ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ମୁଁ ପ୍ରାୟ କରେ। ତ ଧର୍ମେନ୍ଦ୍ରଜୀଙ୍କର ଫାଷ୍ଟ ଟିକେ ମିମିକ୍ରି କରୁଛି। बसंती, इन कुत्तों के सामने मत नाचना। सनी, मेरे बेटे, मैं आ रहा हूँ। ଏଇଭଳିଆ। ଆକ୍ଚୁଆଲି ସ୍କ୍ରିପ୍ଟ ମୁଁ ସେମିତି କିଛି ପ୍ରିପେୟାର ହେଇନଥିଲି। ଜଷ୍ଟ କାଲି ରାତି ମୋତେ ସାର୍ କଲ୍ କଲେ, ମୁଁ କହିଲି ଠିକ୍ ଅଛି। ତ ପ୍ରିପେୟାର ହେବା ପାଇଁ ମୋ ପାଖରେ ଆଉ ସମୟ ହିଁ ନଥିଲା।
ସମୟ ନଥିଲା।
ଏକ୍ଜାକ୍ଟଲି, ହଁ।
ଠିକ ଅଛି, କିନ୍ତୁ ମିମିକ୍ରି କରିବାଟା କେବେଠୁ ଆରମ୍ଭ ହେଲା ମାନେ?
ମିମିକ୍ରି ଅଲରେଡ଼ି ଛୁଆ ଦିନୁ ମୁଁ କରେ।
ଛୁଆ ଦିନରୁ, ହଁ। ତ ଛୁଆ ଦିନରୁ କାହାକୁ କାହାକୁ ଦେଖିକି ଆପଣ ମିମିକ୍ରି କରିବା ପ୍ରଥମେ ଆରମ୍ଭ କରିଥିଲେ?
ସମସ୍ତେ, ସେତେବେଳେ ଅମିତାଭ ବଚ୍ଚନ, ଜିତେନ୍ଦ୍ର, ମିଥୁନ, ଏଇମାନଙ୍କ ସହିତ ମାନେ ତାଙ୍କ ଫିଲ୍ମ ଦେଖି ଆମେ ବହୁତ ମାନେ ଆଜି ପର୍ଯ୍ୟନ୍ତ ଆସିଛୁ। ତେଣୁ ତାଙ୍କ କଥା ଗୁଡ଼ାକ, ତାଙ୍କ ଯେଉଁ ଡାଇଲଗ୍ସ ଗୁଡ଼ାକ ସବୁବେଳେ ମାନେ ମାଇଣ୍ଡ ଭିତରେ ରହେ। ପ୍ରତି ଯେତେ ମୋର ଖାଇବା ପିଇବା ସବୁଥିରେ ମୁଁ ସେ ଡାଇଲଗଟାକୁ ୟୁଜ୍ କରେ।
ଯେହେତୁ ଏତେ ଭଲ ମିମିକ୍ରି ଆପଣ କରନ୍ତି, ଆପଣ କେବେ ଟ୍ରାଏ କରିଛନ୍ତି କି ଭଏସ୍ ଦେବା ପାଇଁ, ଭଏସ୍ ଡବିଂ ଆର୍ଟିଷ୍ଟ ହେବା ପାଇଁ?
ନାଇଁ, ମୁଁ ତ ସେଇଟା କଥା କହିଲି ଯେ ଆମେ ଆକ୍ଚୁଆଲି ଆମକୁ ସେମିତି ସ୍କୋପ୍ ମିଳିନି ବା ଆମେ ସେମିତି ନିଜକୁ ନିଜେ ଏକ୍ସପୋଜ କରିପାରିନୁ, ଯାହାଫଳରେ କି ଏତେ ବୟସ ପରେ ବି ମୋର ଆଜି ଯାହା ହଉ ଆପଣଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ବି ଦେଉଛି।
ଆଗକୁ କ'ଣ ଚିନ୍ତା କରିଛନ୍ତି କି ଯେହେତୁ ଆପଣଙ୍କର ପ୍ରଫେସନାଲ ପ୍ୟାସନ୍ ଆପଣ ଆଗକୁ କରିଛନ୍ତି, ଆଗକୁ ଏଇ ଯାତ୍ରାକୁ ଆଗକୁ ବଢ଼େଇବେ ନା ଆଉ କିଛି ଚିନ୍ତା କରିଛନ୍ତି?
ନାଇଁ, ବଢ଼େଇବା ତ ନିଶ୍ଚିତ, ଯଦି ସ୍କୋପ୍ ମିଳେ ନିଶ୍ଚିତ ଭାବରେ ବଢ଼େଇବା। ଆଉ ମୋର ସାଙ୍ଗ ଜଣେ ଅଛନ୍ତି, ସେ ଫିଲ୍ମ ଲାଇନ୍ରେ ବି ଅଛନ୍ତି, ମୋତେ ବି ସେ କହିଛନ୍ତି, ମୁଁ ଯଦି ମୌକା ମିଳେ ଫିଲ୍ମ ଲାଇନ୍ରେ ବି ସେ ମୋତେ କଲ୍ କରିବେ। ଆଉ ତ ବାକି ସବୁ ଆପଣମାନେ ତ ଅଛନ୍ତି।
ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ କେବଳ ଜଗନ୍ନାଥଙ୍କ ଭଜନ ହିଁ ଗାଆନ୍ତି ନା ଅଲଗା କିଛି ମଧ୍ୟ?
ନାଇଁ, ଷ୍ଟେଜ୍ ପ୍ରୋଗ୍ରାମ ଆକ୍ଚୁଆଲି ମୁଁ ଡ୍ରାମା ଗୁଡ଼ା କରେ। ଛୁଆଦିନୁ ମୁଁ ଡ୍ରାମା କରେ। ମୁଁ ଗୀତ ଆକ୍ଚୁଆଲି ମୋର ସେତେ ଇଏ ନଥିଲା, ମୁଁ ଜଷ୍ଟ ଗୁଣଗୁଣାଏ। ବଟ୍ ଗୀତଟାକୁ ମୁଁ ଫାର୍ଷ୍ଟ ଟାଇମ୍ କ'ଣ କଲି, ସୁଦେଶ ଭୋସଲେଙ୍କ ମୁଁ ବେଶୀ ମାନେ ଇନ୍ସପାୟାର ହେଇଯାଇଛି। ସିଏ କ'ଣ କରନ୍ତି ନା, ଯେକୌଣସି ସିଙ୍ଗରକୁ ମଧ୍ୟ ସେ ମିମିକ୍ରି କରିପାରନ୍ତି, ସିଙ୍ଗରକୁ ସେ କନଭର୍ଟ କରିଦେବେ। ତେଣୁ ମୁଁ ସେମିତି କିଶୋର କୁମାର ହଉ ବା ମହମ୍ମଦ ରଫି ହଉ, ସବୀର କୁମାର ହଉ, ମହମ୍ମଦ ଅଜିଜ ହଉ, କୌଣସି ଜଣେ ସିଙ୍ଗରର ଗୀତ ମୁଁ କେବେ ଗାଏନି। ସମସ୍ତଙ୍କୁ ମୁଁ ସେଇ ଷ୍ଟାଇଲକୁ ଆଡପ୍ଟ କରିନିଏ ସାଙ୍ଗେ ସାଙ୍ଗେ। ତ ମୋର ସେଇଟା ଗୋଟେ ଅଲଗା ଭଗବାନଙ୍କ ମାନେ ଆଶୀର୍ବାଦ, ସେ ଗୋଟେ ଅଲଗା ଟାଇପ୍ର। ମୁଁ କୌଣସି ଗୋଟେ ସିଙ୍ଗରକୁ ମୁଁ ଫଲୋ କେବେ କରେନି।
ଠିକ ଅଛି, ଆପଣ ଆଉ ଯୋଉ ଯୋଉ ସିଙ୍ଗର ମାନଙ୍କୁ ମଧ୍ୟ ଫଲୋ କରନ୍ତି, ସେମିତି ଆମେ କିଛି ଶୁଣିପାରିବା?
ହଁ, ତ ମୁଁ ମହମ୍ମଦ ଅଜିଜଙ୍କର, ସେ ଓଡ଼ିଶାରେ ବହୁତ ଗୀତ ଗାଇଛନ୍ତି, ତାଙ୍କ ଗୀତ ମୁଁ ବେଶୀ ଫଲୋ କରେ। ତ ତାଙ୍କର ଗୋଟେ ଗୀତ ଅଛି, ହିନ୍ଦୀ ଗୀତ ଗାଉଛି। आवाज हमारी इस वादी में रहेगी, आज की बातें कल भी कहेगी, गूंजेगा गीत सुहाना, हमको न भुलाना कभी, हमको न भुलाना, हमको न भुलाना कभी, हमको न भुलाना। ଆଉ ଗୋଟେ ଗୀତ ଟିକେ ଟିକେ ମୁଁ ଗାଉଛି ଆକ୍ଚୁଆଲି। ଆଉ ଗୋଟେ ଗୀତ ଅଛି।
ଠିକ ଅଛି, ଏମିତି ଗୁଡ଼ାଏ ଗୀତ ଥିବ ଯୋଉଟାକି ମାନେ ହଡ଼ବଡ଼ରେ ହଠାତ୍ ମନେ ପଡ଼େନି।
ଗୁଡ଼ାଏ ଗୀତ, exactly, ହଁ।
କିନ୍ତୁ ଘରେ ସେମିତି କିଛି ଆସର ଆପଣଙ୍କର ଜମେ, ଯେହେତୁ ଆପଣ ଗୀତ ବି ଗାଆନ୍ତି, କିଏ ଅଧିକ ଆପଣଙ୍କ ଗୀତ ଶୁଣିବାକୁ ପସନ୍ଦ କରନ୍ତି?
ଆକ୍ଚୁଆଲି ମୋ ସାଙ୍ଗମାନେ ଗୀତ ଗୁଡ଼ାକ ଶୁଣିବାକୁ ବେଶୀ ଭଲ। ମୁଁ ଘରେ ଯଦି ଗୀତ କେବେ ଗାଏ, ପିଲାମାନେ ମୋତେ ବହୁତ ରାଗନ୍ତି।
କାହିଁକି?
ପାଠ ପଢ଼ିଲା ବେଳେ ତାକୁ ଯଦି ଗୀତ ଶୁଭିଲା ରୁମ୍ରେ, ଆରପଟ ରୁମ୍କୁ, ସେମାନେ କହିବେ, "ବାପା, ଏଗୁଡ଼ା କ'ଣ ସବୁ ଚାଲିଛି, ବେସୁରା ହେଇକି ଗୀତ ଗାଉଛ, ଇଏ ସିଏ, ଏଗୁଡ଼ା ଇଏ କରନି।" ତ ଘରେ ହେଉଛି ସବୁଠୁ ବଡ଼ ଅବଷ୍ଟାକଲ ମୋ ପାଇଁ। ଆଉ ମୁଁ ଯେତେବେଳେ ଗୀତ ଗାଏ, ଆକ୍ଚୁଆଲି ମୁଁ ଯେଉଁ ଏରିଆରେ ରହୁଛି, ଯେଉଁ କଲୋନୀରେ, ସେଟା ଗୀତ ଜଷ୍ଟ ଘରୁ ହାଇ ପିଚ୍ର ଗୀତ ଆପଣ ଯେଉଁ ଜାଗାରେ କେବେ ଗାଇଲେ ସେ ବାହାରକୁ ନିଶ୍ଚିତ ଶୁଭିବ। ତେଣୁ ମୁଁ ତାକୁ ବି ମଧ୍ୟ ଟିକେ ମାନେ ବାଲାନ୍ସ କରିକିରି ଗୀତ ଗୁଡ଼ା ଗାଏ, ଧୀରେ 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 ଗାଇବାକୁ ଚେଷ୍ଟା କରେ।
ଧର୍ମପତ୍ନୀଙ୍କୁ କେବେ ଗୀତ ଗାଇକି ଶୁଣେଇଛନ୍ତି? ସେ ରାଗିଛନ୍ତି, ଆପଣ ମନେଇଛନ୍ତି ନା ସେମିତି କେବେ?
ନାଇଁ, ଗୀତ ସେ ଶୁଣିବାକୁ ଭଲ ପାଆନ୍ତି, ବଟ୍ ସେମିତି ଗୀତ ଦ୍ୱାରା ମୁଁ କେବେ ମନେଇବାକୁ ଚେଷ୍ଟା କରିନି।
ଘଟିନି? ଆପଣଙ୍କ ପୁଅ ଝିଅ କିଏ ଟିକେ ତ କଳା ପ୍ରତି ତାଙ୍କର କିଛି ଭଲ ପାଇବା ଥିବ ବା ସେମିତି କିଏ ଅଛନ୍ତି?
ଦେଖାଯାଉ, ସେମାନେ ତ ବହୁତ ଛୋଟ ବର୍ତ୍ତମାନ। ପୁଅ ମଝିରେ ମଝିରେ ମୋ ଗୀତ ଗୁଡ଼ାକ ସେ ଅବଶ୍ୟ କପି କରିଦିଏ, କିନ୍ତୁ ଝିଅର ସେ ପିଆନୋ ଫିଆନୋ ଉପରେ ସେ ଟିକେ ନଜର, ତାର ଗୀତ ଫିତ ଉପରେ ଏତେ ବେଶୀ ଧ୍ୟାନ ନାହିଁ। ତ ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଯଦି ଥିବ, ସେମାନେ ଭବିଷ୍ୟତରେ ବି କିଛି କରିପାରନ୍ତି।
ଗୋଟେ ସମୟରେ ଆଲବମର ଜମାନା ଥିଲା, ଏବେ ଆମେ ଦେଖୁଛେ ମ୍ୟୁଜିକ୍ ଭିଡ଼ିଓର ଜମାନା। ସବୁ ଟିକେ ପରିବର୍ତ୍ତନ ହେଇଯାଇଛି। ପିକ୍ଚରାଇଜେସନରେ ପରିବର୍ତ୍ତନ, ଗୀତରେ ମଧ୍ୟ ପରିବର୍ତ୍ତନ, ବହୁତ କିଛି ଡିଫରେନ୍ସ ଆମେ ଦେଖୁଛେ। ତାକୁ କେତେ ଦୂର ଆପଣ ଆକ୍ସେପ୍ଟ କରନ୍ତି?
ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରତିଭା ମାନେ ବଣମଲ୍ଲି ଭଳିଆ ସେ ବଣରେ ଝଡ଼ି ଯାଉଥିଲା, ବଟ୍ ଏଇ ସୋସିଆଲ ମିଡ଼ିଆ ଆସିଲା ପରେ ବହୁତ ଗୁଡ଼ାଏ ମାନେ କଳାକାର ମାନେ ଗାଁ ଇଏ ଲେବୁଲରୁ ଆଜି ଦେଖନ୍ତୁ, ମୁଁ ଯେମିତି ଆପଣ ସାମ୍ନାକୁ ଆସିପାରିଲି, ବହୁତ ଗୁଡ଼ିଏ ପ୍ରତିଭା ବି ଆଜି ମାନେ ସୋସିଆଲ ମିଡ଼ିଆ ଦ୍ୱାରା ଆସିପାରିଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆର ବହୁତ ବଡ଼ ପ୍ରଭାବ ଏଥିପାଇଁ ଅଛି। ଆଉ ଏଥିପାଇଁ ଇଏ ହେଲା ଉପରବାଲାଙ୍କର ଆଶୀର୍ବାଦ। ସୋସିଆଲ ମିଡ଼ିଆ ଆମ ଜମାନା ପାଇଁ ଗୋଟେ ଆଶୀର୍ବାଦ କହିବାକୁ ଗଲେ ଚଳେ।
ନା, ଆପଣ ଯେଉଁ ଟାଇମରେ ଆଲବମ୍ ଗୀତ ଶୁଣୁଥିଲେ, ଓଡ଼ିଆର ଆଲବମ୍ ଗୀତ, ଆଉ ଏବର ଯଦି ମ୍ୟୁଜିକ୍ ଭିଡ଼ିଓକୁ ଆପଣ କମ୍ପେୟାର କରିବେ, କ'ଣ ପରିବର୍ତ୍ତନ ସବୁ ଦେଖୁଛନ୍ତି?
ନା, ସେତେବେଳେ ଯେଉଁ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ପ୍ରଫେସନାଲ ଆର୍ଟିଷ୍ଟ ଥିଲେ। ସେମାନେ ଆର୍ଟିଷ୍ଟ ଯେଉଁମାନେ ଥିଲେ, ସେମାନଙ୍କର ପୁରା ନିଶା ଥିଲା। ସକାଳୁ ଉଠିଲା ମାନେ ସାରେଗାମାର ସେ ଷ୍ଟାର୍ଟ କରୁଥିଲେ, ଶୋଇଲା ବେଳେ ମଧ୍ୟ ସାରେଗାମାରେ ତାଙ୍କୁ କ୍ଲୋଜ୍ ହେଉଥିଲା। କିନ୍ତୁ ଆଜିକାଲି ଟେକ୍ନୋଲୋଜି ଆସିଲା ପରେ କ'ଣ ହେଉଛନ୍ତି, ପ୍ରଫେସନାଲି ସେମାନେ ଏମିତି ଏତେ ସେମାନେ ନୁହନ୍ତି। ଜଷ୍ଟ କ୍ଲିପିଂ କରି, ଛୋଟ ଛୋଟ କ୍ଲିପିଂ ମାଧ୍ୟମରେ ମଧ୍ୟ ବେସୁରା ମାନେ ବି ମଧ୍ୟ ଆଜିକାଲି ଗୀତ ବି ଗାଇଲେଣି। ତ ମୁଁ କାହାକୁ କମେଣ୍ଟ ଦେବାକୁ ଚାହୁଁନି, ବଟ୍ ସେମିତି ମୁଁ ଦେଖୁଛି ପ୍ରାୟ ମାନେ ଛୋଟ ଛୋଟ କ୍ଲିପ୍ରେ ଟେକ୍ନୋଲୋଜିରେ ସେମାନଙ୍କୁ ମାନେ ବଢ଼ାଯାଉଛି। ବଟ୍ ସେ ସମୟରେ ଯେଉଁ ଥିଲା, ସେମାନେ ଡାଇରେକ୍ଟ ମାଇକ୍ରୋଫୋନ୍ ଦ୍ୱାରା ସବୁ ମାନେ ଲାଇଭ୍ରେ ସେମାନେ ପରଫର୍ମ କରୁଥିଲେ। ତ ସେ ସମୟରେ ନିଶ୍ଚିତ ଭାବରେ ଅଧିକା ଥିଲା।
କେବେ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ କରିବାର ସେ ଅପରଚ୍ୟୁନିଟି ମିଳିଛି ଆପଣଙ୍କୁ?
ଷ୍ଟୁଡ଼ିଓରେ କିଛି ଦିନ ତଳେ ସେ ଗୋଟେ ଡିଏଭିର ଆନ୍ଥେମ୍ ଗୋଟେ ମୁଁ ରେକର୍ଡ଼ିଂ କରିଥିଲି। ସେ ଆସିନି, ସେଟା ହବ ଏ ଅଗଷ୍ଟ 15ରେ ରିଲିଜ୍ ହେବ ସେଟା।
ତଥାପି ଷ୍ଟେଜରେ ପରଫର୍ମ କରିବା, ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା, କେତେ ବଡ଼ ତଫାତ ଆପଣ
ଦେଖନ୍ତୁ, ଷ୍ଟୁଡ଼ିଓରେ ରେକର୍ଡ଼ିଂ ପାଇଁ କୌଣସି ପ୍ରିପାରେସନ୍ କିଛି ଦରକାର ନାହିଁ। ଆପଣ କାଗଜରେ ଆସିଲେ, ଛୋଟ ଛୋଟ କ୍ଲିପ୍ରେ ପଢ଼ିଦେଲେ ତାକୁ, ବାସ୍। କିନ୍ତୁ ଷ୍ଟେଜ୍ ପାଇଁ ପୁରା ମାନେ ପ୍ରିପେୟାର ହେବାକୁ ପଡ଼ିବ। ଷ୍ଟେଜ୍ ପାଇଁ ଆପଣ ଦିନେ, 2 ଦିନ, 3 ଦିନ ଆଗରୁ ତାକୁ ରିହର୍ସାଲ୍ କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ ସେଟା। କିନ୍ତୁ ଷ୍ଟୁଡ଼ିଓ ପାଇଁ ସେମିତି କିଛି ଆବଶ୍ୟକତା ନାହିଁ, ମୁଁ ଯାହା ଦେଖିଲି।
ଓଡ଼ିଶାରେ ଓଡ଼ିଆ ସିଙ୍ଗର ଭିତରେ ଆପଣ କାହାକୁ ଅଧିକା ଫଲୋ କରନ୍ତି ନା ସେମିତି କେହି ବି
ନା, ଓଡ଼ିଆରେ ଖୋକା ଭାଇ, ଅକ୍ଷୟ ମହାନ୍ତି, ସେ ମୋର ସବୁଠୁ ଫେଭରିଟ୍ ମାନେ ସେ ସିଙ୍ଗର।
ଠିକ ଅଛି, ଆମେ ସାରଙ୍କର ଗୋଟେ ଗୀତ ଶୁଣିପାରିବା?
ମୁଁ ତ ଦୁଷ୍ଟାମି କରିବି ତାଙ୍କ ଗୀତ ମାନେ ହାତ ମାରିବା ମାନେ, ତଥାପି ମୁଁ ଚେଷ୍ଟା କରୁଛି। ତାଙ୍କ ଗୀତ ମୁଁ କେବେ ଟ୍ରାଏ କରିନି। ଦୁନିଆ ଜାଣେ ତା ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା? ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା, କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା, କେବେ ମୁଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନା, କେବେ ମୁଁ ନାହିଁ। ଆଜ୍ଞା।
ଖୁବ୍ ସୁନ୍ଦର ସାର୍। ଓଡ଼ିଶାରେ ଯେହେତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆମର ରହିଛି, କାଳଜୟୀ ଗୀତ, ସେ ଗୀତ ଦଶନ୍ଧି ଦଶନ୍ଧି ଧରିକି କ'ଣ ଆଗକୁ ମଧ୍ୟ ଆହୁରି ସେ ଗୀତର ସବୁବେଳେ ଡିମାଣ୍ଡ ରହିଛି, ରହିବ ମଧ୍ୟ। କିନ୍ତୁ ପୂର୍ବର ଗୀତ ଯଦି ଏବର ଗୀତ ଆପଣ ଟିକେ କମ୍ପେୟାର କରିବେ, ଆଜିକାଲିର ଏତେ ଗୀତ ବାହାରିଲାଣି, ଆଜି ଶୁଣୁଛେ, ମ୍ୟାକ୍ସିମମ୍ ମାସେ 2 ମାସ, ବର୍ଷେ ପର୍ଯ୍ୟନ୍ତ, ତାପରେ ପୁଣି ସେ ଗୀତ ଅଟୋମେଟିକ୍ ମନରୁ ଲିଭି ଯାଉଛି। କିନ୍ତୁ ଏମିତି କିଛି କାଳଜୟୀ ଗୀତ ରହିଛି, ଆମେ ସାରା ଜୀବନ ଶୁଣୁଥିବା, କିନ୍ତୁ ଆମର ଆଗାମୀ ପିଢ଼ି ମଧ୍ୟ ସେ ଗୀତକୁ ଶୁଣୁଥିବେ, ସେ ଗୀତକୁ ଗାଉଥିବେ। କେମିତି ଦେଖୁଛନ୍ତି ୟାକୁ?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଏଇଟିଜ୍ରେ ଯେତେବେଳେ ଥିଲୁ, ଏଇଟିଜ୍ରେ ହିନ୍ଦୀ ଆଉ ଓଡ଼ିଆ, ଆମେ ସେ ସମୟରେ ଓଡ଼ିଆକୁ ହିନ୍ଦୀ ସହିତ ଆମେ ତୁଳନା କରୁଥିଲୁ। ମାନେ ଗୀତ ଏତେ ମାନେ ଭଲ କ୍ୱାଲିଟିର ଥିଲା, ମାନେ ହିନ୍ଦୀ ଗୀତକୁ ଆମେ ସେତେବେଳେ କମ୍ ଇଏ କରୁଥିଲୁ, ବଟ୍ ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତକୁ ସେ ସମୟରେ ବେଶୀ ଆମେ ମାନେ ପସନ୍ଦ କରୁଥିଲୁ। କିନ୍ତୁ ଧୀରେ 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 ଯେତେବେଳେ ହିନ୍ଦୀ ବା ତାମିଲ ଏଇମାନଙ୍କୁ ସବୁ ଆମର ଆଡ଼ପ୍ଟ କରାଗଲା ତାଙ୍କର ମାନେ ଷ୍ଟାଇଲକୁ, ତାପରେ ଗୀତର ମାନ ବି କମିଗଲା। ଏବଂ ସେ ସମୟର ଯେଉଁ ସୋଲ୍, ମାନେ ମିଟି ସହିତ ଗୀତ ଥିଲା ସେତେବେଳେ, ଯେଉଁ ଗୀତ ଖୋକାଭାଇ ହୁଅନ୍ତୁ, ପ୍ରଫୁଲ୍ଲ କର ସାର୍ ହୁଅନ୍ତୁ, ଚିତ୍ତଜେନା ସାର୍ ହୁଅନ୍ତୁ, ଏଇସବୁ ତ ମାନେ ଲେଜେଣ୍ଡ। ସେମାନେ ଓଡ଼ିଶା ପାଇଁ ସେମାନେ ଗୋଟେ ଗୋଟେ ବରଦାନ। ଯେମିତି ଆମର କିଶୋର କୁମାର, ମହମ୍ମଦ ରଫି ଆଉ ଆମର ମୁକେଶ ଜି, ସେମାନେ ଯେମିତି ଗୋଟେ ଗୋଟେ ଲେଜେଣ୍ଡ ଥିଲେ, ଇଏ ବି ଯେଉଁ ଓଡ଼ିଶା ପାଇଁ ବରପୁତ୍ର ଏମାନେ। ଏମାନେ ଆଉ ଦ୍ୱିତୀୟବାର କେବେ ଜନ୍ମ ନେବେନି। ତ ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ଆଜିର ଜେନେରେସନକୁ ତୁଳନା କରିବାଟା ଠିକ୍ ହେବନି।
କୋଉ ଗୀତ ଆପଣଙ୍କ ହୃଦୟକୁ ସବୁବେଳେ ଛୁଇଁଛି?
ଓଡ଼ିଆ ଗୀତ ତ ବହୁତ ଗୀତ ଅଛି ସେ ସମୟରେ। ମାନେ ପ୍ରଫୁଲ୍ଲ କରଙ୍କର ବହୁତ ଭଲ ଗୀତ ମୋତେ ଲାଗେ, ଭଜନ ଗୁଡ଼ାକ ସ୍ପେଶିଆଲି ପ୍ରଫୁଲ୍ଲ କରଙ୍କର ଗୋଟେ ସବୁଠୁ ଭଲ ଭଜନ ତାଙ୍କର, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଏଇ ଗୀତଟି ମୋତେ ବହୁତ, ମାନେ ସବୁବେଳେ ଏଇ ଗୀତଟି ମୁଁ ଗାଏ, ପ୍ରାୟ ଗୁଣୁଗୁଣାଏ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ଲାଇଫରେ ବେଷ୍ଟ ମୋମେଣ୍ଟ କ'ଣ ରହିଛି?
ବେଷ୍ଟ ମୋମେଣ୍ଟ କହିଲେ, ବେଷ୍ଟ ମୋମେଣ୍ଟ ତ ବେଶୀ କହିଲେ ମୁଁ ପୁରୀରେ ଜଗନ୍ନାଥଙ୍କ ସାମ୍ନେ, ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଯେଉଁ ଅନୁଭୂତିଟା, ସେଇଟା ହେଉଛି ବେଷ୍ଟ ମୋମେଣ୍ଟ ମୋ ପାଇଁ। କାହିଁକିନା ତାଙ୍କର ଡୋରି ଏମିତି ଲାଗେ। ଆଜି ଯେମିତି ଆପଣଙ୍କ ନନ୍ଦିଘୋଷ ଟିଭିକୁ ଯେଉଁ ଡୋରି ଲାଗିଲା, ଗତ ରାତି 8ଟା ବେଳକୁ ମୋତେ ଫୋନ୍ କଲେ, ତ ସେଇଭଳିଆ ଜଗନ୍ନାଥଙ୍କ ପାଖକୁ ମୁଁ ଯେବେ ଯାଇଛି, ସମଥିଙ୍ଗ ଗୋଟେ ଗୋଟେ ଛୋଟ ଛୋଟ ଇନସିଡେଣ୍ଟ ହୋଇଯାଏ ସେଟା। ଆଉ ମୁଁ ଭାବେନି କେବେ ଯେ ମୁଁ ଜଗନ୍ନାଥଙ୍କର ମାନେ ଦର୍ଶନ ପାଇବି, ବଟ୍ ସେ ଯେମିତି ମୋତେ ଅପେକ୍ଷା କରିଥାନ୍ତି, ମୋତେ ସେଇଭଳିଆ ମୋତେ ଲାଗେ, ଫିଲ୍ କରେ। ତ ସେଇଗୁଡ଼ାକ ହେଉଛି ସବୁଠୁ ମାନେ ମୋ ପାଇଁ ଲାଇଫ୍ରେ ସବୁଠୁ ସେଇଗୁଡ଼ା ବଡ଼ ଇନସିଡେଣ୍ଟ ମୋ ପାଇଁ।
ଯେହେତୁ ସମୟ ସରି ଆସିଲାଣି, ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବହୁତ ବଡ଼ ଇଣ୍ଡଷ୍ଟ୍ରି। ସେ ସମୟର 70s 80sର ଯେଉଁ ଗୀତ, ସେ ସମୟର ଗୀତ ଆଜି ଆମେ ଶୁଣିବା ପାଇଁ ବିରଳ। ତ ଆପଣମାନେ ଯେତେ, ମୁଁ ତ ଗୋଟେ ଛୋଟ ପ୍ରାଣୀ, ଏତେ ସମୁଦ୍ରର ଗୋଟିଏ ଡ୍ରପ୍ ମୁଁ। ତ ମୋ କହିବା କଥା ହେଲା, ଆପଣମାନେ ଗୀତ, ଓଡ଼ିଶାର ଯେତେ କଲଚର ଗୀତ, ପୁରୁଣା ଗୀତ, ସମସ୍ତଙ୍କୁ ମାନେ ସବୁ ଗୀତ ଗୁଡ଼ାକୁ ଆପଣ ସେଇ ଟାଇପ୍ର ଲେଖିବାକୁ ଚେଷ୍ଟା କରନ୍ତୁ, ଆଉ ସେଇ ଗୀତକୁ ଆପଣ ଗାଇବାକୁ ବା ସେଇ ଟାଇପ୍ର ଗୀତ ଆପଣ ମାନେ ଓଡ଼ିଶାକୁ ଦିଅନ୍ତୁ, ଯାହାଫଳରେ କି ଗୀତର ମାନ ବଢ଼ିବ।
ଆହୁରି ଭଲ ଭଲ ଗୀତ ଆଗକୁ ଆସୁ, ଲୋକଙ୍କର ଭଲ ପାଇବା ମଧ୍ୟ ବଢ଼ୁ, ଆମର ଯେଉଁ କଳା ସଂସ୍କୃତି ରହିଛି ତାକୁ ମଧ୍ୟ ବଜାୟ ରଖନ୍ତୁ।
ନିଶ୍ଚୟ।
ଏଇଟା ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆପଣ ସାର୍ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ଗୀତ ଆମ ଦର୍ଶକଙ୍କୁ ଶୁଣେଇଥିବାରୁ ଏବଂ ମୋତେ ମଧ୍ୟ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଆଜି ଆମେ ଏଇଠି ରଖୁଛୁ। ମୋତେ ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।